I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜିର ବ୍ଲଗ୍ ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି, କାରଣ ଆଜି ଟିକେ ଲେଟ୍ ହେଇଗଲାଣି, 9:30 ଏବଭ୍ ହେଇଗଲାଣି। ଆଉ ସେଥିପାଇଁ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ପିୟୁର କାମ ସରିଲା, ପିୟୁ ଗାଧୋଇ ସାରିଲା, ମେଡ଼ିସିନ ଲଗେଇଲା। ଆଉ ଅଭିଆ କହିଲା ମୁଁ ମ୍ୟାଗି ଖାଇବି, ଆଉ ମୋ ମାଉସୀ ଷ୍ଟାଇଲ୍ର ମ୍ୟାଗି ଖାଇବି। ତ ମାଉସୀ ଯେମିତି କରିଛି ସେମିତି ବାଲା ମ୍ୟାଗି ଖାଇବ, ସେଥିପାଇଁ ତ ମ୍ୟାଗି ହେଲା। ଆଉ ଏବେ ମୁଁ ଆସିଲି ରୋଷେଇ କରିବା ପାଇଁ। ଏଠି ଅଲରେଡ଼ି ମୋର ମାଛ ପଡ଼ି ସାରିଲାଣି। ଯେହେତୁ ଆଜି ଶୁକ୍ରବାର ଆଉ ଆଜି ହେଉଛି ନନଭେଜ୍ ଡେ, ସେଥିପାଇଁକିନା ମୁଁ ମାଛ ଆଜି ଛାଣୁଛି। ଆଉ ଚାଲନ୍ତୁ ଆଗକୁ ଷ୍ଟାର୍ଟ କରିବା। ଆଜିର ଦିନରେ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଆଉ ପିଉ ଧନକୁ ବି ଦେଖେଇବି, ପିଉ ଟିକେ ଖାଇଦେଉ। ମୋ ମୁହଁ ଦେଖିଲେ ମାନେ ସେ ରହୁନି, ସେଠି କାନ୍ଦୁଛି, ସେଥିପାଇଁ ମୁଁ ପଳେଇ ଆଇଲି ଲୁଚିକିନା ଇଆଡ଼େ। ଆଉ ଚାଲନ୍ତୁ ଦେଖିବା। ମାଛ ଆମର ଛଣା ହେଲାଣି, ଗରମା ଗରମ ମାଛ। ଆଇଟମ୍ ସରିକିନା ଏବେ ଆଉ ଗୋଟେ ଆଇଟମ୍ ବସିଛି। ଏଠି ପୋଇ ବସିଛି। ପୋଇ ଆଉ ମାଛ ମୁଣ୍ଡ ପଡ଼ିକିନା ମାନେ ତରକାରୀ ହେବ, ଘାଣ୍ଟ ଯେଉଁ କୁହନ୍ତି ସେଇଟା ହେବ। ଆଉ ସେଇଟା ହେଉଛି ମୋର ବହୁତ ଫେଭରେଟ୍। ଆଉ ଏଠି ଆମର ମାଛ ହେଇଯାଇଛି। ଏଠି ଆମର ମାଛ ହେଇଯାଇଛି ଆଉ ଏଠି ପୋଇ ବସେଇଛି, ପୋଇ ଘାଣ୍ଟ ଦେଖାଉଛି ଆଗକୁ। ପୋଇ ଘାଣ୍ଟ ହେଇସାରିଲା ପରେ ପୋଇ ଘାଣ୍ଟର ଲୁକ୍ ଚାଲନ୍ତୁ ଦେଖିବା। ପୋଇ ଅଲରେଡ଼ି ହେଉଛି, ମାନେ ସିଝୁଛି ପୋଇଟା ଭଲସେ। ସେ ମାଛ ମୁଣ୍ଡ ପକେଇକି ସେଇଟା ଘାଣ୍ଟ ହେବ। ଆଉ ରେଡ଼ି ହେଇଗଲା ପୋଇ। ଏପଟେ ମାଛ, ଏଠି ସାଲାଡ଼ ହେବ, ଏଠି ଡାଲି। ମୁଁ ଏବେ ରୋଷେଇ ସାରିକି ଆସିଲା ବେଳକୁ ପିହୁକୁ ଦେଇଥିଲି ବହିଟା, ଖାଲି ଟିକେ ଦେଖିକିନା ତା ମାନେ ବାହାରକୁ ପଳେଇବ, ସେଥିପାଇଁ ବହି ଦେଇଥିଲି। ବହିର ଅବସ୍ଥା କ'ଣ କରିଛି, ଚିରିକି ପୁରା ନଷ୍ଟ କରିଛି। ସେ ଭଲ ଭାବେ ଜାଣିଛି ଦେହ ଖରାପ, ମାମା କିଛି କହିବନି ଆଉ ନା। ସାଙ୍ଗମାନେ ଚିରି ଦେଇଛନ୍ତି, ତୁ ଚିରିନୁ ତ? ନାନା ମାନେ ଚିରି ଦେଇଛନ୍ତି। ଏ ଫର୍ କ'ଣ? ବି ଫର୍? ସି ଫର୍? ଜୋରେ କହ, ମୋତେ ଶୁଭୁନି, ମାମା ଏବେ ରାଗିଗଲାଣି। ଡି ଫର୍? ଇ ଫର୍ କ'ଣ? ଏଲିଫେଣ୍ଟ ମାନେ କ'ଣ? ଜୋରେ କହ। ଆଉ ଏଫ୍ ଫର୍ କ'ଣ? ଅନା ହେଇ ଏଠି ନା। I for? ହେଇ କହିଦେବ ଅବିକା ମୋ ଧନ, ସେ ଜାଣିଛି ସବୁ। I for? ମାମା କ'ଣ ପଚାରୁଛି ଶୁଭୁନି ନା? I for କ'ଣ? ଜେ ଫର୍?
କୋଉଟା ହେଡ୍ କୋଉଟା କହିଦେ।
ଅନା ନା, ହେଡ୍ ଦେଖେଇ ଦେ ଗୁଡୁ। ପିହୁର ତିଥ୍ ଦେଖିବ ସମସ୍ତେ, ଦେଖେଇ ଦେ ଗୁଡୁ ତିଥ୍ ତୋର।
ଦେଖି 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 ଦେଖି।
ଦେଖ ଦେଖ, ହେଇ ଦେଖେଇଲା ଦେଖେଇଲା ଦେଖେଇଲା।
ହେଇ ଦେଖ।
ମାମାର ନୋଜ୍ କୋଉଟା? ଫଟେଇଦେଲୁ? ମାମାର ନୋଜ୍ କୋଉଟା? ବେଲୁନ ଫାଟିଗଲା, ଡରିଗଲା ପିହୁ। ମାମାର ନୋଜ୍ କୋଉଟା ଦେଖିବା, ମାମାର ନୋଜ୍ ଦେଖିବା, ମୋ ଧନ ବି କହିଦବ ନା। ହଁ, ଫୁଙ୍କିଦେବି। ମାମା ନୋଜ୍ କୋଉଟା କହିଦେ ଆଗେ। କହିବୁନୁ ତ? କହିବୁନୁ ତ? ଛୁଆଙ୍କ ପଛରେ କେତେ ଲାଗିବାକୁ ପଡ଼ିବ। ଖାଲି ଟିକେ ସବୁ ଜାଣିଛନ୍ତି ଖାଲି। ନୋ, କାଟିବି କାହିଁକି କହୁଛି? ଫୋନ୍ କାଟିବି, ଫୁଙ୍କିବି, ଫୁଙ୍କିଦେବି। ଆଗେ ମୋ ନୋଜ୍ କୋଉଟା କହିଦେ। ମୋ ନୋଜ୍, ମୋ ନୋଜ୍ ନାହିଁ, ମୋ ନୋଜ୍ କଟୁଛି। ଆଉ ମୋ I କୋଉଟା? ମୋ I. ଆଉ ମୋ ହେଡ଼୍ କୋଉଟା? ଆଉ ମୋ ମାଉଥ୍ କୋଉଟା? ଆଉ ମୋ ଟିଥ୍ କୋଉଟା? ଟିଥ୍, ତୋ ଟିଥ୍, ତୋ ଟିଥ୍, ଟିଥ୍। ପିହୁର ଟଙ୍ଗ ଦେଖିବ ତମେ? ପିହୁ ଟଙ୍ଗ। ପିହୁର ହେୟାର କୋଉଟା? ଆଉ ପିହୁର ହ୍ୟାଣ୍ଡ କୋଉଟା? Hand, hand. ଆଉ ପିହୁର ଲେଗ୍ କୋଉଟା? ଗୁଡୁ ପଛପଟେ ହେଇଛି, କାଟିବ। ଲେଗ୍ କୋଉଟା? ପିହୁ ସବୁ ପାଠ, ପିହୁ ସଣ୍ଡେ ମଣ୍ଡେ ବି କହିଦବ। ପିହୁ କହିଲୁ ସଣ୍ଡେ ପରେ କ'ଣ? ହଁ, ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ତାପରେ ୱେଡନେସଡେ। ୱେଡନେସଡେ ପରେ କ'ଣ ଗୁଡୁ? ହଁ, ବେଲୁନ ଦେବି। ୱେଡନେସଡେ ପରେ କ'ଣ କହିବୁନୁ? ସାଙ୍ଗମାନଙ୍କ ପରେ କ'ଣ କହ? ୱେଡନେସଡେ ପରେ କ'ଣ କହିବୁନି? ୱେଡନେସଡେ ପରେ କ'ଣ? ମୋତେ ଆସୁନି।
କିଏ କହିବ ଦେଖେ, କ'ଣ ଥ ଥ ୱେଡନେସଡେ ପରେ କ'ଣ? ଥ, ହଁ, ଥର୍ସଡେ ପରେ। ଥର୍ସଡେ ପରେ କ'ଣ? ମୁଁ ଫୁଙ୍କିଦେବି, ଦେ, ମୁଁ ଫୁଙ୍କିଦେବି। ଥର୍ସଡେ ପରେ କ'ଣ? ଥର୍ସଡେ ପରେ ଫ୍ରା ନାଇଁ, ଥର୍ସଡେ ପରେ କ'ଣ କହ? ଫ୍ରାଇଡେ। ଫ୍ରାଇଡେ ପରେ କ'ଣ? ଆସୁନି ନା? ଫ୍ରାଇଡେ ପରେ କ'ଣ? ହଉନି, ଚଗଲି ହଉଛି ଖାଲି। ଆଉ ଗୁଡ୍ ଗାର୍ଲ ଜମା ବି ନୁହଁ ପିହୁ, ଗୁଡ୍ ଗାର୍ଲ ନୁହଁ। ପିହୁ ସାଙ୍ଗରେ କେହି ଖେଳିବନି। କରିବ ଗେଲ। ପିଲାମାନେ କେମିତି, ଆମ ଧନ କେମିତି ଗୀତ ବୋଲିବ? ଆଜନ ମାମୁଁ ସରଗ ଶଶୀ ମୋକାନୁ କ'ଣ ହବ? ମୋକାନୁ ହାତରେ, ମୋକାନୁ ତତେ ଖାଇବାକୁ ଦେବ। କ'ଣ ଖାଇବାକୁ ଦେବେ? ଲବଣୀ ନଟି ଗାଳିଲା ପୁରା। ଜନ ମାମୁଁ ମୋ ଗୁଡୁ ହାତରେ, ମୋ ଗୁଡୁ ତତେ ଖାଇବାକୁ ଦେବ। ମୋ ଧନ ଅବେ ବାହାରକୁ ପଳେଇ ଯାଉଛି ବୋଲି ସେ ଯାହା କହୁଛି ଆମେ ସେଇଆ କରିବାକୁ ବାଧ୍ୟ। ହାଇ ଫ୍ରେଣ୍ଡ, ମୋ ଦେହ ଭଲ ନାହିଁ କହ ସମସ୍ତେ। ଫ୍ୟାଣ୍ଟାଷ୍ଟିକ୍। ମୋ ଧନ ଦେହ ଖରାପ, ତାପରେ ବି ମୋ ଧନଟା ଟିକେ ଚୁଲବୁଲିଆ ଚୁଲବୁଲିଆ ହେଉଛି। ମୋ ଗୁଡୁ, ମୋ ଧନ, ଏଇଟା ମୋ ଗେହ୍ଲି ଧନ। ଆଉ ଯେଉଁ ମାଉସୀ ଯେମିତି ମ୍ୟାଗି କରିଥିଲା, ସେମିତି କେମିତି ଭଲ ଲାଗିଲା? ମାଉସୀ କେମିତି ମ୍ୟାଗି କରିଥିଲା, ଭଲ ଲାଗିଲା? କହୁଛି ମୋ ମାଉସୀ ଯେମିତିଆ ମ୍ୟାଗି କରିଥିଲା, ସେମିତିଆ ମୁଁ ଖାଇବି। ମାଉସୀ ପିଉ, ତ ମାଉସୀ ନାଁ କ'ଣ? Good evening. ଏବେ ଆସିକି ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ଆଉ ଲଞ୍ଚ ଫଞ୍ଚ କରି ପିହୁ ତ ହଇରାଣ କରୁଛି, ତାକୁ କଷ୍ଟ ହେଉଛି ଟିକେ, କଷ୍ଟ ନୁହଁ, ଚିଡ଼ଚିଡ଼ା ହେଉଛି ବହୁତ ଜୋରରେ। ସେ ଖାଲି କହୁଛି ମୁଁ ବାହାରକୁ ଯିବି। ମାନେ ମୁଁ ବାହାରକୁ ତାକୁ ଛାଡ଼ୁନି, ସେଥିପାଇଁ ସେ ବହୁତ ଚିଡ଼ି ଚିଡ଼ି ହେଇଯାଉଛି ଆଉ ତାକୁ ତା ପଛେ ଲାଗିବାକୁ ପଡ଼ୁଛି। ସେଥିପାଇଁ ମୁଁ କିଛି ଭିଡ଼ିଓ କରିନଥିଲି, ଅଳ୍ପ ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ କରିନଥିଲି। ଲଞ୍ଚ କରିକିନା ଆମେ ଶୋଇ ପଡ଼ିଥିଲୁ। ଆଉ ବାବା ଆମର ଗୋଟେ ଭଲ ଜିନିଷ ଆଣିଛନ୍ତି ଆମ ପାଇଁ, କହିବାକୁ ଗଲେ ଗୋଟେ ଗିଫ୍ଟ। ଦେଖନ୍ତୁ, ନୂଆ ଗ୍ୟାସ୍ ଆଣିଛନ୍ତି। ଆମର ଗ୍ୟାସ୍ ଯେଉଁ ଆଗରୁ ଗୋଟେ ଗ୍ୟାସ୍ ଥିଲା, ସେଇଟା ସଜଡ଼ା କରିଦେଇଛି, ଏପର୍ଯ୍ୟନ୍ତ ହେଲାଣି ଆସିନି। ଆଉ ଯେଉଁ ଗ୍ୟାସ୍ରେ ଆମେ ରୋଷେଇ କରୁଥିଲୁ, ସେଇଟା ବି ଲିକ୍ କଲା, ସେଠି ଖରାପ ଅଛି ଛୋଟଟା। ସେଥିପାଇଁ ତାକୁ ଆମେ ମାନେ ବାବା ଟୋଟାଲ୍ କାଢ଼ିଦେଇ ଆଜି ଗୋଟେ ନୂଆଟା ନେଇକିନା ଆସିଛନ୍ତି। ଆଉ ଏମିତି, ଆଉ ଯଦି ସେଇଟା ବି ସଜଡ଼ା ହେଇକିନା ଆସିବ, ତାହେଲେ ସେଇଟା ଆସିଲେ ରହିବ, କେତେବେଳେ ଏମର୍ଜେନ୍ସି କେତେବେଳେ ଲାଗିବ। ଆଉ ଏବେ ଯେହେତୁ ଆମର ମାନେ ଏମର୍ଜେନ୍ସି ପାଇଁ କିଛି ନାହିଁ, ଆଉ କାଲି ଆମେ ରୁଟି କଲାବେଳେ ବହୁତ ଥର ମାନେ ଏମିତି ଫଟ ଫଟ ଟାଇପ୍ର ଗ୍ୟାସ୍ ହେଲା, ସେଥିପାଇଁ ବାବା ଆଉ ଥରେ ଆଉ ଗୋଟେ ନେଇ ଆସିଲେ ନୂଆ ଗ୍ୟାସ୍। ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି ଏମିତି ପ୍ରିଣ୍ଟେଡ଼୍ ବାଲା ଆଣିବ, ପ୍ଲେନ୍ ଆଣିଲାଠୁ ପ୍ରିଣ୍ଟେଡ଼୍ ବାଲା ଆଣିବ। ସେଥିପାଇଁ ଗ୍ୟାସ୍ଟା ଆଣିଛନ୍ତି, ଭଲ ଲାଗୁଛି। ଆଉ ଗ୍ୟାସ୍ରେ ଆମର ଏଠି ପୂଜା ହେଇକିନା, ଧୂପକାଠି ଲାଗି ପୂଜା ହେଇସାରିକିନା ଚାହା ହେଇଯାଇଛି। ଆଉ ଆଜି ରାତିରେ ମୁଁ ଏ ଗ୍ୟାସ୍ରେ ଭାବିଛି ବିରିୟାନୀ କରିବି ଫାଷ୍ଟ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବିରିୟାନୀ। ଆଉ ମୁଁ ଦେଖାଉଛି କ'ଣ କ'ଣ। ଅଲରେଡ଼ି ତ ବିରିୟାନୀ ମୁଁ ବହୁତ ଥର କରିକିନା ଦେଖେଇଛି। ମୋର ଆଗରୁ ଯେଉଁ କୁକିଂ ଚ୍ୟାନେଲ୍, ସେଇଥିରେ ବି ଅଛି। ମାନେ ଏଇ ମୋ ମାନେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କ ଯଦି ସର୍ଚ୍ଚ କରିକିନା ଦେଖିପାରିବେ, ତାହେଲେ ମୋ ବିରିୟାନୀ ଭିଡ଼ିଓ ଅଲରେଡ଼ି ଅଛି। ଆଉ ଥରେ ପ୍ରେସର୍ କୁକର୍ରେ ବି ବିରିୟାନୀ କରିଥିଲି, ସେଇଟା ବି ଅଛି। ଆଉ ଏବେ ମୁଁ ଯାଉଛି ବିରିୟାନୀ କରିବି ଆଉ ଦେଖେଇଉଛି କ'ଣ କ'ଣ କେମିତି ସବୁ କରୁଛି। ଚାଲନ୍ତୁ ଆଗକୁ ଦେଖିବା। ଅଧା ଅଧି ହେବା ଉପରେ ଏଠି ମୁଁ ଚିକେନ୍ ଅଲରେଡ଼ି କଷା ଚାଲିଛି, ଏଠି ଭାତ। ତାପରେ ଚିକେନଟା ଭଲସେ ହେଇସାରିଲା ପରେ ଗୋଟେ ଲେୟାର, ମାନେ ଲେୟାର ଦେଲା ବେଳେ ଦେଖେଇବି ଆଉ ବିରିୟାନୀର ଲୁକ୍ଟା ବି ଦେଖେଇବି। ଆଉ ବ୍ୟାକ୍ କ୍ୟାମେରା ଦେଖାଉଛି ଚିକେନଟା କେମିତି ଦେଖାଯାଉଛି।
କେନ୍ ଆହୁରି ହବ, ହେଇନି। ବିରିୟାନୀ ହେଇଗଲା, ଏବେ ଖାଲି ଦମ୍ ଦିଆହବ। ବିରିୟାନୀର ହାଲତ। Wow. Fantastic. Biryani ready. Kachumber ବି ରେଡ଼ି ସାରିଲାଣି। ତ ବାପା ଅଲରେଡ଼ି ସ୍ଲିପ୍ ଆଉ ପିହୁ ମାମା ଆମର ଗୀତ ଦେଖୁଛନ୍ତି। ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ କିଛି କହି ହେଉନି, ନହେଲେ ଜିଦି କରିବେ ବାହାରକୁ ଯିବା ପାଇଁ। ଆଉ ଦେହ ହେଇ ମାନେ କମିଗଲା ପରେ ଫୋନ୍ ଆଉ ଟୋଟାଲ୍ ଦିଆହେବନି। ସେଥିପାଇଁ ଦେହ ଟିକେ ଖରାପ, ସେଥିପାଇଁ ତାକୁ ଦିଆହେଉଛି। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ୱିଦାଉଟ୍ ସବସ୍କ୍ରାଇବ୍ରେ ବହୁତ ଲୋକ ଦେଖୁଛନ୍ତି, ତ ତେଣୁକରି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକିନା ଜଣାନ୍ତୁ। ଆଉ ମୁଁ ଏବେ ଚାଲିଲି ଏବେ ଶୋଇବା ପାଇଁ। ସେମାନେ ଅଲରେଡ଼ି ଶୋଇସାରିଲେଣି। ଆଉ ପିହୁ ମାମା ମୁଁ ନଗଲେ ସେ ଶୋଇବନି, ତେଣୁକରି ମୁଁ ଯାଉଛି ତାକୁ ଶୁଆଇଦେବି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night, take care.